ଜୟ ଗୁରୁ, ଜୟ ଜଗନ୍ନାଥ। ଗୁରୁ ପ୍ରଣାମ। ଆଜି ଆମେ ଏକ ଗୁରୁ ପ୍ରଣାମ, ଯାହାକୁ ପ୍ରତ୍ୟେକ ଗୁରୁ ପୂଜକ, ଯୋଉମାନେ ଗୁରୁଙ୍କୁ ପୂଜା କରନ୍ତି ସମସ୍ତଙ୍କ ପାଇଁ, କାରଣ ଗୁରୁ ପୂଜା ସର୍ବାଗ୍ରେ କରିବାର ବିଧି ହିନ୍ଦୁ ଶାସ୍ତ୍ରରେ ବିଦ୍ୟମାନ ଅଛି। ତ ତାହାର ଶ୍ଲୋକ ପଢିବା ଆଉ ବ୍ୟାଖ୍ୟା କରିବା। ଓଁ ବ୍ରହ୍ମାନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକଂ ନିତ୍ୟଂ ବିମଳମଚଳଂ ସର୍ବଧି ସାକ୍ଷିଭୂତಂ ଭାବାତୀତಂ ତ୍ରିଗୁଣରହିତଂ ସଦ୍ଗୁରୁଂ ତଂ ନମାମି। ଅର୍ଥାତ୍ ଓଂ ବ୍ରହ୍ମାନନ୍ଦଂ, ଓଂ ଅର୍ଥାତ୍ ଯେତେବେଳେ ସୃଷ୍ଟିର ଆରମ୍ଭ ହେଲା, ଯେତେବେଳେ ବ୍ରହ୍ମ ଚାହିଁଲେ ଅହଂ ବହୁସ୍ୟାମି ପ୍ରଜାୟତେ, ସେତେବେଳେ ପ୍ରଥମେ ଶବ୍ଦରୁ ରୂପର ସଞ୍ଚାର ହେଇଥିଲା ବା ସେଇ ଶବ୍ଦକୁ ଓଙ୍କାର ବୋଲି କୁହାଯାଏ। ସେଇଥିପାଇଁ ସର୍ବମନ୍ତ୍ରର ମୂଳରେ ଓଙ୍ଗର ଉଚ୍ଚାରଣ ଦେଖାଯାଇଥାଏ। ଯେତେବେଳେ ମନ୍ତ୍ର ଜପ କେହି କରନ୍ତି, ହସ୍ତମାଳା କିମ୍ବା ମାଳା ଜପରେ ମଧ୍ୟ ପ୍ରତ୍ୟେକ ମନ୍ତ୍ରରେ, ବା ଯେତେବେଳେ କୌଣସି ବ୍ୟକ୍ତି ଦୀକ୍ଷା ଗ୍ରହଣ କରନ୍ତି, ସେତେବେଳେ ସେଇ ମନ୍ତ୍ରରେ ମଧ୍ୟ ଓଂ ଲଗେଇକି ଜପ କରିବାର ବ୍ୟବସ୍ଥା ଅଛି ବା ଓଂ ଲଗେଇକି ମନ୍ତ୍ର ମଧ୍ୟ ଦିଆଯାଇଥାଏ। ତେଣୁ ସେ ଓଙ୍କାର ହଉଛନ୍ତି ମୂଳ ବା ସେ ଓଙ୍କାର ହଉଛନ୍ତି ଶବ୍ଦ ବ୍ରହ୍ମ। ବ୍ରହ୍ମାନନ୍ଦଂ ଅର୍ଥାତ୍ ସେହି ବ୍ରହ୍ମ ଯିଏ ପୂର୍ଣ୍ଣ ବା ଯିଏ 100% ବା ସିଏ ହିଁ ଆନନ୍ଦ ବା ସେହି ବ୍ରହ୍ମ ହଉଛନ୍ତି ଆନନ୍ଦମୟ। ବ୍ରହ୍ମାନନ୍ଦଂ ପରମ ସୁଖଦମ ଅର୍ଥାତ୍ ସେହି ବ୍ରହ୍ମ ହଉଛନ୍ତି ପରମ ସୁଖ। ଯୋଉ ବ୍ରହ୍ମଙ୍କୁ ପ୍ରାପ୍ତ ହୋଇଗଲେ ବା ଯୋଉ ଗୁରୁ ବ୍ରହ୍ମଙ୍କୁ ପ୍ରାପ୍ତ ହୋଇଗଲେ ଜ୍ଞାନ ହିଁ ମିଳିଯାଏ, ଅର୍ଥାତ୍ ପୂର୍ଣ୍ଣ ଆନନ୍ଦ ମିଳିଯାଏ, ଅର୍ଥାତ୍ ଅଜ୍ଞାନ ରହେ ନାହିଁ ବା ଅଶାନ୍ତି ଦୁଃଖ ଏସବୁ ଜିନିଷ ପୂର୍ଣ୍ଣ ରୂପରେ ପଳେଇଯାଏ। ଯେତିକି ଆମେ ପୂର୍ଣ୍ଣ ବ୍ରହ୍ମଙ୍କ ଆଡକୁ ଧାବିତ ହେବା ବା ଅଗ୍ରସର ହେବା, ସେତିକି ଅଜ୍ଞାନ ଅନ୍ଧକାରରୁ ଆମେ ଦୂରେଇକି ରହିବା। ଓଂ ବ୍ରହ୍ମାନନ୍ଦଂ ପରମ ସୁଖଦମ କେବଳଂ, କେବଳ ସେହି ଜ୍ଞାନର ମୂର୍ତ୍ତି ବା ଜ୍ଞାନର ସ୍ୱରୂପ, ବା ଯେହେତୁ ସେ ପୂର୍ଣ୍ଣ, ତ ପୂର୍ଣ୍ଣ ଜ୍ଞାନ ସେଇ ବ୍ରହ୍ମଙ୍କ ପାଖରେ, ସେଇ ଗୁରୁ ବ୍ରହ୍ମଙ୍କ ପାଖରେ ବିଦ୍ୟମାନ। ଓଂ ବ୍ରହ୍ମାନନ୍ଦଂ ପରମ ସୁଖଦମ କେବଳ ଜ୍ଞାନ ମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ, ପ୍ରତ୍ୟେକ ଦ୍ୱନ୍ଦ୍ୱରୁ ଅତୀତ, ଗଗନ ସଦୃଶମ, ଗଗନ ଅର୍ଥାତ୍ ଆକାଶ, ଆକାଶ ଯେପରି ବିଶାଳ, ଆକାଶର ଯେପରି ଆଦି ନାହିଁ କି ଅନ୍ତ ନାହିଁ, ସେହିପରି ସେହି ପୂର୍ଣ୍ଣ ବ୍ରହ୍ମଙ୍କର ଆଦି କି ଅନ୍ତ କୋଉଠି ଅଛି ତାକୁ କେହି ମଧ୍ୟ ଜାଣନ୍ତି ନାହିଁ। ଅର୍ଥାତ୍ ସିଏ ଗଗନ ସଦୃଶ, ଗଗନ ଭଳି। ତତ୍ତ୍ୱମସ୍ୟାଦି ଲକ୍ଷ୍ୟମ, ପ୍ରତ୍ୟେକ ତତ୍ତ୍ୱରୁ ଉର୍ଦ୍ଧ୍ୱରେ ସେ, ପ୍ରତ୍ୟେକ ତତ୍ତ୍ୱ ତାଙ୍କ ଭିତରେ ଅବସ୍ଥାନ କରେ। କେବଳଂ ଜ୍ଞାନ ମୂର୍ତ୍ତିଂ ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦି ଲକ୍ଷ୍ୟମ ଏକଂ ନିତ୍ୟଂ ବିମଳମଚଳଂ, ସିଏ ହିଁ ଏକ, ତାଙ୍କ ବିନା ଆଉ କିଛି ନାହିଁ। ଏଥିପାଇଁ କୁହାଯାଏ ଶାସ୍ତ୍ରରେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ସେହି ଏକରୁ ଅନେକ ହିଁ ସୃଷ୍ଟି ହୋଇଛି। ତେଣୁ ସିଏ ହଉଛନ୍ତି ସେ ଏକଂ ଆଉ ନିତ୍ୟଂ, ଅର୍ଥାତ୍ ସେ ନିତ୍ୟ ବିରାଜିତ, ଯାହାଙ୍କର କ୍ଷୟ ନାହିଁ, ସିଏ ହିଁ ନିତ୍ୟଂ। ଏକଂ ନିତ୍ୟଂ ବିମଳମଚଳଂ ସର୍ବଧି ସାକ୍ଷୀଭୂତମ, ସର୍ବ ଜାଗାରେ ସାକ୍ଷୀ ରୂପରେ ବିଦ୍ୟମାନ। ଅର୍ଥାତ୍ ଆମେ ମାନେ ଭାବୁଛୁ ମୁଁ ଅଲଗା, ସିଏ ଅଲଗା, ଏଇଟା ଗଛ, ଏଇଟା ଘର, କିନ୍ତୁ ପ୍ରତ୍ୟେକ ଭିତରେ ସିଏ ହିଁ ବିଦ୍ୟମାନ। ଯେପରି ଗୋଟେ ଆଖୁରୁ ପ୍ୟୁରିଫାଇ କରି ସେଇଥିରୁ ଚିନି ବାହାରୁଛି, ସେଇଥିରୁ ଗୁଡ ବାହାରୁଛି, ସେଇଥିରୁ ମିଶ୍ରି ବାହାରୁଛି, କିନ୍ତୁ ମୂଳତଃ ସେଇ ଆଖୁ ସର୍ବବସ୍ତୁରେ ବିଦ୍ୟମାନ। ଠିକ ସେହିପରି ସବୁ ଅନେକ ପ୍ରତୀୟମାନ ହେଲେ ମଧ୍ୟ ପ୍ରତ୍ୟେକ ସେଇ ବ୍ରହ୍ମଙ୍କର ଏକ ଏକ ରୂପ, ଅର୍ଥାତ୍ ପ୍ରତ୍ୟେକ ଭିତରେ ସେହି ବ୍ରହ୍ମ ପୂର୍ଣ୍ଣ ଭାବରେ ବିରାଜିତ ମଧ୍ୟ ଅଛନ୍ତି। ଏକଂ ନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷୀଭୂତମ ଭାବାତୀତଂ, ପ୍ରତ୍ୟେକ ଭାବରୁ ଅତୀତ, ତ୍ରିଗୁଣ ରହିତମ, ତିନି ଗୁଣରୁ ଉର୍ଦ୍ଧ୍ୱରେ, ଅର୍ଥାତ୍ ସତ୍ୱ ରଜ ତମ, ଯାହା ଭିତରେ ସତ୍ୱ ଗୁଣକୁ ସର୍ବଶ୍ରେଷ୍ଠ ବୋଲି ଗୀତାରେ କୁହାଯାଇଛି, ପୁଣି ସେଇ ତିନି ଗୁଣରୁ ଆହୁରି ଉର୍ଦ୍ଧ୍ୱରେ। ତ୍ରିଗୁଣ ରହୁତମ ସଦ୍ଗୁରୁଂ ତଂ ନମାମି, ଅର୍ଥାତ୍ ସିଏ ହିଁ ସଦ୍ଗୁରୁ, ସିଏ ହିଁ ଗୁରୁ ପଦବାଚ୍ୟ, ତାଙ୍କୁ ମୋର ବାରମ୍ବାର ପ୍ରଣାମ। ତେଣୁ ଏହି ପ୍ରାର୍ଥନା ପ୍ରତ୍ୟେକ ବ୍ୟକ୍ତି ପ୍ରତ୍ୟେକ ଦିନ ବୋଲିବା ନିହାତି ଆବଶ୍ୟକ। ଏହା ଗୁରୁ ପ୍ରଣାମ। ଆଜିର ଭିଡିଓ ଆପଣମାନଙ୍କୁ କିପରି ଲାଗିଲା ନିହାତି କମେଣ୍ଟସ କରି ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।